वैकुण्ठनाथ स्वयं हे दातत्रयं समानवलिः दानं प्रति ग्राहक हे सत्यं प्रभुपति शरणदः कारुण्य सिन्धोज्ज्वलः तत्पाद शरणागतं प्रतिदिन पाहि त्वमेव प्रभो। क्लीङ्गवर्णविश्वनाथाय चरवनाथाय श्रीवरदाय नमः चरणारविन्दयुगले।
सचन्दनभीयामन्त्रपुष्पाणि
क्लीङ्गवर्णविश्वनाथाय चरवनाथाय क्लीङ्गवर्णविश्वनाथाय चरवनाथाय
स्वाहा।
हरि हरि हरि।
नमः।
गोविन्द गोपाल मुकुन्द हरे।
हरे
कृष्ण हरे निराश्रय जगदीश रक्ष।
आश्रय जगदीश
चरवनाथाय हरि हरि हरि।
स्वाहा चन्द्रनाथाय।
ସବୁ ରହିଥିଲେ। ଏବେ ଆମେ ଦୁଃଖର ସହିତ ସମସ୍ତଙ୍କ ଆଖିରେ ଲୁହ ରହିବ ନିଶ୍ଚିତ। କାହିଁକି ନା ପ୍ରଭୁ ବିଦାୟ ନେବେ ନିଶ୍ଚିତ। ସମୟ ପାଖେଇ ଆସିଲାଣି, ବିଦାୟ ସମୟ। ବର୍ତ୍ତମାନ ମହାପୂର୍ଣ୍ଣାହୁତି ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ତେଣୁ ମା ମାନେ ଟିକେ ଦୟାକରି ନୀରବି ଯାଉଛନ୍ତି କାହିଁକି? ଦୁର୍ବଳ ହେଇଯାଉଛନ୍ତି କାହିଁକି? ବିରସ କାହିଁକି ହେଉଛନ୍ତି? ପ୍ରଭୁ ଗଲେ ବି
ନିର୍ବିଶେଷରେ ସମସ୍ତେ ପଳେଇ ଆସନ୍ତୁ ଏ ଧର୍ମ ଧ୍ୱଜା ତଳକୁ, ସତ୍ୟ ଧ୍ୱଜା ତଳକୁ। ସମସ୍ତେ କରନ୍ତୁ, ସମସ୍ତଙ୍କ ମୁହଁରେ କୁହନ୍ତୁ ଯେ ବିଶ୍ୱ ଦେଖୁ, ଜଗତ ଦେଖୁ, ସୃଷ୍ଟି ଦେଖୁ, ଆଜି ବ୍ରାହ୍ମଣୀ ଅଞ୍ଚଳ ଆଜି ଧନ୍ୟ ହେଇଛି, ବ୍ରାହ୍ମଣୀ ଅଞ୍ଚଳ ଆଜି ମହାନ ହେଇଛି, ବ୍ରାହ୍ମଣୀ ମାଟି ଆଜି ମହାନ ମାଟି, ମହାନ ପୀଠ। ଏକଥା ମୁଁ କହୁନାହିଁ, ଯାହା ଏ ମାଟି କହୁଛି, ଏ ପୀଠ କହୁଛି, ଏ ଉତ୍ସବ କହୁଛି, ଏ ଯାତ୍ରା କହୁଛି, ଏ ଲୀଳା କ୍ଷେତ୍ର କହୁଛି। ହେ ସଜ୍ଜନ ବୃନ୍ଦ, ଜ୍ଞାନୀମାନେ, ଯଜ୍ଞ ମଣ୍ଡପର ଆଉ ଅଳ୍ପ ସମୟ ଅଛି ମହାପୂର୍ଣ୍ଣାହୁତି ପାଇଁ। ତେଣୁ ଶୁଭ ହସ୍ତି ଯିବେ ଯେତେବେଳେ ଜାଣିବେ ମହାପୂର୍ଣ୍ଣାହୁତି ଆରମ୍ଭ ହେଇଗଲା। ବର୍ତ୍ତମାନ ଶୁଭ ହସ୍ତି ବି ଚଳଚଞ୍ଚଳ ହେଇଗଲେଣି। ତେଣୁ ମୁଖ୍ୟ ପଣ୍ଡିତ ନିର୍ମଳ ଭାଇ ଆମର କହିସାରିଲେଣି ଯେ ବିଦାୟ କାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସବୁ ମା ମାନେ, ବାପା ମାନେ, ସମସ୍ତ ଭକ୍ତମାନେ ଏକତ୍ରିତ ରହିବେ। ଏହା ଏକ ମୁହୂର୍ତ୍ତ ଆମ ସମସ୍ତଙ୍କ ପାଇଁ। ବିରହ ଥିଲେ ବି ମଧ୍ୟ ଆମେ ହସି ହସି, ଆରେ ଆଖିରେ ଲୁହ ଥିଲେ ବି ହସି ହସି ଆମେ ବିଦାୟ ଦେବା ପ୍ରଭୁଙ୍କୁ। ତେଣୁ ଆମ ଘରକୁ ଯେତେବେଳେ ପ୍ରଭୁ ଆସିଛନ୍ତି, ନିଶ୍ଚିତ ଭାବରେ ଦୁଃଖ ଲାଗିବ ବିଦାୟ ଦେବାକୁ, କିନ୍ତୁ ତା ସତ୍ତ୍ୱେ ବି ନିଶ୍ଚିତ ଭାବରେ ଆମକୁ ବିଦାୟ ଦେବାକୁ ପଡ଼ିବ। ଯେତେ ଦୁଃଖ କଷ୍ଟ ହେଲେ ବି ବିଦାୟ ଦେବାକୁ ପଡ଼ିବ ନା, କାହିଁକି ନା ପ୍ରଭୁ ପୁଣି ଯିବେ। ଶାଖାକୁ ଶାଖା ବି ସାରେ ଚଳଚଞ୍ଚଳ ହେଲାଣି, ଶାଖା ବି ଅନେକ ବସିଲାଣି ଯେ କେତେବେଳେ ପ୍ରଭୁ ଆସିବେ। ତେଣୁ ମା ମାନେ ଟିକେ ନାଇଁ, ଦୁର୍ବଳ ହୁଅନ୍ତୁ ନାହିଁ, ନୀରବ ନୀରବି ଯାଆନ୍ତୁ ନାହିଁ, ଆଉ ଟିକେ ଜୋରଦାର ହରିବୋଲ। ଇଏ ହେଉଛି ହରିବୋଲ ହୁଳହୁଳିର ପୀଠ। ଏ ଯାତ୍ରା ହଉଛି ହରିବୋଲ ହୁଳହୁଳିର ଯାତ୍ରା। ଏଠି ଆଜ୍ଞା ଆଉ କିଛି ମିଳିବ ନାହିଁ, ଏଠି କିଛି ମିଳିବ ନାହିଁ, କେବଳ ମିଳିବ ପୁଣ୍ୟ। ହରିବୋଲ ହୁଳହୁଳି ଦବା, ପୁଣ୍ୟ ପାଇବା। କାହିଁକି ନା ପୁଣ୍ୟ ପୁରୁଷ ଆନନ୍ଦରେ ଆମମାନଙ୍କୁ ଯାହା ଦବା ପାଇଁ ଇଚ୍ଛା କରିଛନ୍ତି, ଆମେମାନେ ତାଙ୍କ ଇଚ୍ଛାକୁ ପୂର୍ଣ୍ଣ କରିଛୁ। ଏ କଥା ଆମେମାନେ ପଙ୍ଗୁ କଣ୍ଠରେ କହିବୁ, ଖୋଲା ମୁଣ୍ଡରେ କହିବୁ, ନିର୍ବିଚିତ ଭାବରେ କହିବୁ, ପ୍ରଭୁ ଆପଣଙ୍କ ଇଚ୍ଛାକୁ ଏ ଅଞ୍ଚଳବାସୀ ପୂର୍ଣ୍ଣ ମାତ୍ରାରେ ସଫଳ କରିଛନ୍ତି। ହେଲେ ଆପଣ ଆସିଛନ୍ତି ଆମ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ଆସିଛନ୍ତି। ଏକଥା ମୁଁ କହୁନାହିଁ, ଶାସ୍ତ୍ର ଯାହା ପ୍ରମାଣ କରୁଛି, ଯାହା ଆମେ 2 ଦିନ ଧରି ପ୍ରବଚନ କାର୍ଯ୍ୟକ୍ରମରେ ଶୁଣିଲେ ଭକ୍ତ ଭଗବାନଙ୍କର ଲୀଳାର କଥା ଶାସ୍ତ୍ର ପୁରାଣରୁ ପଢି ଶୁଣିଥିଲେ, କିନ୍ତୁ ଆଜି ଏଠି ଦେଖନ୍ତୁ ଠାକୁର କେତେ କଷ୍ଟରେ ବସିଛନ୍ତି, କେତେ ଦୁଃଖ ପାଉଛନ୍ତି, ତଥାପି ସେ ଆନନ୍ଦ, ତଥାପି କହୁଛନ୍ତି, ହେ ଭକ୍ତ, ତୁ ପଳେଇଆ, ଆମେ ଆସିଛୁ ତମକୁ ଦବା ପାଇଁ, ତମେ ଯୁଗ ଯୁଗ ଧରି ଆମର।